So hello dear students, welcome to our channel E School. ତ ପିଲାମାନେ, ଏଠି ଗୋଟେ ନ୍ୟୁଜ୍ ଆଜି ଯେଉଁଟା ଦୁଇଟା ମେନ୍ ପେପର୍ ସମ୍ବାଦ ଆଉ ସମାଜରେ ବାହାରିଛି ଯେ ବାତିଲ ହୋଇପାରେ ମାଟ୍ରିକ ପରୀକ୍ଷା। ପିଲା, ଏଠି ଲେଖା ହେଇଛି ହୋଇପାରେ, ତା ମାନେ କ'ଣ? ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ହେଉଛି ମିଟିଂ ଉପରେ ମିଟିଂ ଚାଲିଛି ତା'ର, ବାରମ୍ବାର ବିଭିନ୍ନ ମାନେ ବଡ଼ ବଡ଼ ଅଫିସର ସ୍ତରରେ ମିଟିଂ ଚାଲିଛି ଯେ ମାଟ୍ରିକ ପରୀକ୍ଷା ଯେଉଁ ଜୁନ୍ ମାସରେ କୁହାଯାଇଥିଲା କରିବା ପାଇଁ, ବର୍ତ୍ତମାନ ସେଇଟା ବାତିଲ ହୋଇପାରେ। ହୋଇପାରେ ମିନ୍ସ କ'ଣ? କନଫର୍ମ ନୁହଁ, ତୁମକୁ ଆହୁରି 10ରୁ 15 ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଟଲିଷ୍ଟ ମେ ମାସ 3 ତାରିଖ ଯେଉଁ ପର୍ଯ୍ୟନ୍ତ ଯେଉଁଦିନ ପରୀକ୍ଷା ହେବାର ଥିଲା ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାରି ଭିତରେ ଗଭର୍ଣ୍ଣମେଣ୍ଟ ହେଉଛି ସବୁ ଆଡ଼ିକି ଚିନ୍ତା କରିକି, ପିଲେ ଏଇଟା ମାଟ୍ରିକ ପରୀକ୍ଷା, ଏଇଟା କୌଣସି ମାନେ ହେଉଛି ଆମେ ଯେମିତି ଡ୍ରେସ୍ କିଣିବାକୁ ଗଲାବେଳେ 4ଟା 5ଟା ଡ୍ରେସ୍କୁ ଭଲ କି ଦେଖିକି ତାପରେ ଗୋଟେ ବାଛୁଛେ ଡ୍ରେସ୍ଟା, ସେ ମାନେ ଗୋଟାଏ ଡ୍ରେସ୍କୁ ଆମେ ବାଛୁଛେ। ପିଲେ, ଏଇଟା ମାଟ୍ରିକ ପରୀକ୍ଷା, 6 ଲକ୍ଷ ପିଲାଙ୍କର ଭବିଷ୍ୟତ ହେଲା। ତେଣୁକରି ଏ ଡିସିସନ୍ଟା ନେବା ଏତେ ସହଜ ନୁହଁ ହେଲା। ତାପରେ ପରୀକ୍ଷା କଥା, ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ ବାରମ୍ବାର ମିଟିଂ କରାଯାଉଛି। ମିଟିଂ କରାଯାଇକି ଯଦି ବାତିଲ କରାଯିବ ତାହେଲେ କେଉଁ ଆଧାରରେ ମାର୍କ ଦିଆଯିବ, ପିଲାଙ୍କର ପ୍ରାକ୍ଟିସ୍ ଟେଷ୍ଟ ଦେଖାଯିବ କି ପୂର୍ବ ଯେଉଁ ନବମ ଶ୍ରେଣୀ ମାର୍କ ଅଛି ତାକୁ ଦେଖାଯିବ, ତାକୁ ବିଚାର କରାଯାଉଛି। ଆଉ ଗୋଟେ ପିଲେ, ଆଉ ଗୋଟେ କଥା ଚିନ୍ତା କରିବ, ଆମର ସବୁ ଜାଗାରେ ହେଉଛି କମ୍ୟୁନିକେସନ୍ ସୁବିଧା ନାହିଁ। କମ୍ୟୁନିକେସନ୍ ସୁବିଧା ନାହିଁ ମାନେ କ'ଣ ନା, ମନେକର ପ୍ରାକ୍ଟିସ୍ ଟେଷ୍ଟ, ଆମର ଯେଉଁ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ଚାଲିଲା, ସବୁ ଓଡ଼ିଶାର ସବୁ ଜାଗାରୁ ଏମିତି ମଧ୍ୟ କିଛି କିଛି ଜାଗାରେ ପିଲାମାନେ ପରୀକ୍ଷା ଦେଇନାହାନ୍ତି। କାହିଁକି ଦେଇନାହାନ୍ତି? କାରଣ ତାଙ୍କ ଯିବା ଆସିବାର ମାନେ ପ୍ରୋବ୍ଲେମ୍, ଏତେ ସିରିୟସଲି ସେମାନେ ପରୀକ୍ଷାଟାକୁ ନେଇନଥିଲେ ଯେ ଏଇଟା ଫାଇନାଲ୍ ଏକ୍ଜାମ୍ ଭଳିକା। କାରଣ ଫାଇନାଲ୍ ଏକ୍ଜାମ୍ରେ ସବୁ ପିଲା ହେଉଛି ଦେହ ଖରାପ ହେଉ କି ଯେକୌଣସି ପରିସ୍ଥିତି ହେଲେ ବି ସେମାନେ ପରୀକ୍ଷା ଦିଅନ୍ତି, କିନ୍ତୁ ଏଇଟା ପ୍ରାକ୍ଟିସ୍ ଟେଷ୍ଟ ହେଲେ ପିଲାମାନେ ଏତେ ସିରିୟସଲି ଗୋଟେ ଗୋଟେ ଜାଗାରେ ନେଇନଥିଲେ। ତାପରେ ଆଉ ରହିଲା ହେଉଛି ହଷ୍ଟେଲ କଥା। ହଷ୍ଟେଲରେ ଯେଉଁ ପିଲାମାନେ ଥିଲେ ସେମାନେ ଘରେ ରହିକି, କିଛି ପିଲା ଘରେ ରହିକି ପଢ଼ୁଥିଲେ, ହଷ୍ଟେଲକୁ ଆସିନଥିଲେ। ତେଣୁକରି ସେମାନେ ଯେଉଁ 150 200 କିଲୋମିଟର ମାନେ ହଷ୍ଟେଲ ଛାଡ଼ିକି ପଳେଇଥିଲେ, ସେମାନେ ହଷ୍ଟେଲକୁ ଆସିବା ବେଳକୁ ଗୋଟେ ଯୋଡ଼େ ପରୀକ୍ଷା ସରିଯାଇଥାଏ ଅଲରେଡ଼ି। ତେଣୁ ତାଙ୍କର ମାର୍କ କେମିତି ମାନେ କାଉଣ୍ଟ କରାଯିବ, ସେମାନେ ଆଉଥରେ ପରୀକ୍ଷା ଦେବେ କି ତାଙ୍କର ମାର୍କ କ'ଣ କାଉଣ୍ଟ କରାଯିବ, ୟାକୁ ମଧ୍ୟ ବିଚାର କରାଯାଉଛି। ତାପରେ ରହିଲା, ଆମେ ସିନା ହେଉଛି ମନେକର ଭୁବନେଶ୍ୱର, ପୁରୀ, ଆମେ ସିନା ଏଗୁଡ଼ା ମାନେ ଆମେ ସବୁ ଟିକେ ଭଲ ଜାଗାରେ ଅଛେ, କିନ୍ତୁ ତୁମେ ଯଦି କନ୍ଧମାଳ, ଫୁଲବାଣୀ ଟିକେ ଆଦିବାସୀ ଏରିଆକୁ ଯିବ, ସେପଟେ କମ୍ୟୁନିକେସନ୍ର ମାନେ ଏତେ ସୁବିଧା ନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ସବୁ ଆଡ଼ିକି ଚିନ୍ତା କରୁଛି, ଯେଉଁ ପିଲାମାନେ ପରୀକ୍ଷା ଦେଇନାହାନ୍ତି, ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, କିମ୍ବା ମାଟ୍ରିକ ପରୀକ୍ଷା ଯେଉଁ ଲାଷ୍ଟକୁ ଆମର ବୋର୍ଡ଼ ପରୀକ୍ଷା ହେବାର ଥିଲା, ସବୁ କଥା ଚିନ୍ତା କରୁଛି ଗଭର୍ଣ୍ଣମେଣ୍ଟ। ତୁମମାନଙ୍କୁ ପିଲେ ମାନେ ଧୈର୍ଯ୍ୟ ନ ହରେଇକି ତୁମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇଟା ମାଟ୍ରିକ ପରୀକ୍ଷା ଡିସିସନ୍ ପିଲେ, ମାନେ ଭାବ ତୁମ ମାନେ ଏଇଟା ହେଉଛି ତୁମ ଭବିଷ୍ୟତର ଡିସିସନ୍ ନେବାକୁ ଯାଉଛନ୍ତି ହେଲା। ତାପରେ ରହିଲା କ'ଣ ନା ଆମେ ତ ହଁ, ତାପରେ ରହିଲା ହେଉଛି ଦେଖ, CBSE ଆଉ ICSE ପିଲା ହେଉଛି ତୁମେ ଭାବୁଥିବ ତାଙ୍କର ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ସେମାନେ ବର୍ତ୍ତମାନ +2 ପାଠପଢ଼ା ଷ୍ଟାର୍ଟ କରିଦେବେ। ହଁ, ଏଇଟା ଠିକ୍ କଥା, ସେମାନେ ପାଠପଢ଼ା ଷ୍ଟାର୍ଟ କରିଦେବେ ହେଲା। ଆଉ ଯଦି ବୋର୍ଡ଼ ପରୀକ୍ଷା ଜୁନ୍ ମାସରେ ହୁଏ ତ ସେତେବେଳକୁ ଟିକେ ବିଳମ୍ବ ହୋଇଯାଇପାରେ। ତ ସେ ସମ୍ବନ୍ଧରେ ବି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି ଯେ ଯେହେତୁ କମ୍ପିଟିସନ୍ ସମୟ, ସବୁ ପିଲାଙ୍କ ଭିତରେ କମ୍ପିଟିସନ୍, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କି ପ୍ରାଇଭେଟ୍ ସ୍କୁଲ ହେଉ କି ଯେକୌଣସି ସ୍କୁଲ ହେଉ, କମ୍ପିଟିସନ୍ ମାନେ କମ୍ପିଟିସନ୍ ହେଲା। କମ୍ପିଟିସନ୍ ହେଲେ ସେମାନେ ଯଦି ଜୁନ୍ ମାସକୁ ହେଲା, ଏମାନେ ଅଲରେଡ଼ି ଦେଢ଼ ମାସ 2 ମାସର ପାଠ ପଢ଼ି ଦେଇଥିବେ। ଆଉ ତୁମେ ଜାଣିଥିବ ପ୍ରାଇଭେଟ୍ କୋଚିଂ ସେଣ୍ଟର ଗୁଡ଼ାକ ସେମାନେ ଯେଉଁଠି ରିଜର୍ଭେସନ୍ ରଖୁଛନ୍ତି କିମ୍ବା ସେମାନେ ସବୁ ଏଣ୍ଟ୍ରାନ୍ସ କରିକି ପିଲାଙ୍କୁ ନେବା ପାଇଁ ପୁରା ରେଡ଼ି ହେଇଗଲେଣି। ତେଣୁକରି ଗଭର୍ଣ୍ଣମେଣ୍ଟ ତୁମର ଭବିଷ୍ୟତ, ତୁମର ଯେଉଁ 11th class ହେବ କି କ'ଣ, ସବୁ ଡିସିସନ୍ କରୁଛି, ମାନେ ମିଟିଂ ଉପରେ ମିଟିଂ ଚାଲିଛି। ତୁମେମାନେ ଏତିକି ଜାଣିବା ଦରକାର, ସେଠି ଯେଉଁ ଅଫିସର ମାନେ ମିଟିଂ ଉପରେ ମିଟିଂ କରି କ'ଣ ଡିସିସନ୍ ନେଉଛନ୍ତି, ତୁମେ ଜାଣିବା ଦରକାର। ସେମାନେ ସବୁ IAS ଲେବୁଲର ହେଉଛି ଅଫିସର ମାନେ, ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ, ବହୁତ ବୋର୍ଡ଼ ଏକ୍ଜାମ୍ ସେମାନେ କଣ୍ଡକ୍ଟ କଲେଣି, ବହୁତ ପ୍ରକାର ପରିସ୍ଥିତି ଦେଖିଛନ୍ତି। ଆଜି ଏଇ ଯେଉଁ କରୋନା ପରିସ୍ଥିତି, ଇଏ ଗୋଟେ ପରିସ୍ଥିତି ନୁହଁ, ମାନେ ଏଇଟା ପ୍ରଥମ ପରିସ୍ଥିତି ନୁହଁ। ଆ ପୂର୍ବରୁ ମଧ୍ୟ କେତେ ଏମିତିକା ପରିସ୍ଥିତି ଆସିଥିବ, ସେମାନେ ହ୍ୟାଣ୍ଡେଲ୍ କରିଥିବେ। ତେଣୁକରି ତାଙ୍କୁ ବି ସମୟ ଦେବା ଦରକାର। ସେମାନେ ଭଲ କି ଚିନ୍ତା କରିବା ଦରକାର, କ'ଣ ଆସିବ ଆଉ କ'ଣ ପରିସ୍ଥିତି ହେବ। ହେଲା, ସବୁ ଚିନ୍ତା କଲା ପରେ ସେମାନେ ଗୋଟେ ଡିସିସନ୍ ନେବେ ଯେ ପରୀକ୍ଷା ବାତିଲ କରାଯିବ ନା ତା ପାଇଁ କ'ଣ ବ୍ୟବସ୍ଥା କରାଯିବ। କିନ୍ତୁ ଯେତିକି ଜଣାପଡ଼ୁଛି ହେଉଛି ବାତିଲ କରିବା କଥା ହେଉଛି ରାଜ୍ୟ ସରକାର ଚିନ୍ତା କରୁଥିବା ଜଣାପଡ଼ୁଛି। ହେଲା, ଏଇଟା ଆଜି ପେପରରେ ବାହାରିଛି ପିଲାମାନେ। ସୁରକ୍ଷା ଦୃଷ୍ଟିରୁ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବାତିଲ କରିବା କଥା ଏଇଟା ପେପରରେ ବାହାରିଛି। ତେଣୁକରି ଆମକୁ ପୁରା କନଫର୍ମ ହେବା ପାଇଁ ଆମକୁ ଆହୁରି ମାନେ 10 ଦିନ ପାଖାପାଖି ୱେଟ୍ କରିବାକୁ ପଡ଼ିବ। କାରଣ ଗଭର୍ଣ୍ଣମେଣ୍ଟ ତାରି ଭିତରେ ଡିସିସନ୍ ନେବ। ଡିସିସନ୍ ନେଲେ ତୁମେ ପାସ୍ କଲା ପରେ ତୁମେ ହେଉଛି କଲେଜ ପାଇଁ ପ୍ରିପାରେସନ୍ କରିବ। ଯିଏ ସାଇନ୍ସ ପଢ଼ିବ ତାକୁ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଆମର ଏଣ୍ଟ୍ରାନ୍ସ ଗୁଡ଼ାକ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆମକୁ ହେଉଛି ଅପେକ୍ଷା ଟିକେ, ଆଉ ଅଧିକ ନାହିଁ, ଅଳ୍ପ ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ମିଟିଂ ଉପରେ ମିଟିଂ ଦେଉଛନ୍ତି, ଚାଲିଛି। ବରିଷ୍ଠ ଅଧିକାରୀ ମାନେ ଯେଉଁମାନେ ଆଇଏଏସ୍ ଲେବୁଲ୍ର ରହିଲେ, ସେମାନେ ବି ସବୁ କଥା ଚିନ୍ତା କରୁଛନ୍ତି। ତାପରେ ଚିନ୍ତା କରାଯାଇକି ସବୁ ପିଲେ କରାଯାଉଛି। ହେଲା, ଏଇଠି ଗୋଟେ ପିଲେ ଦେଖ, ଏଇଠି ଗୋଟେ ଦେଇଛି, ସେମାନେ ଚିନ୍ତା କରୁଛନ୍ତି ଉପର ଶ୍ରେଣୀକୁ ବିକଳ୍ପ ମାର୍କ ଜରିଆରେ ଉପର ଶ୍ରେଣୀକୁ ଉନ୍ନତି କରାଯିବ। ଏକାଦଶ ଶ୍ରେଣୀରେ ପଢ଼ିବେ, ତେଣୁ ମାଧ୍ୟମିକ ପରୀକ୍ଷା ହେବ। ଯଦି ନ ହେବ ତାହେଲେ କାହାର ନ ହେଉ, ମାନେ ଏଇଟା ଛାଡ଼ିଦିଅ, ପିଲାଙ୍କର ଡିମାଣ୍ଡ ଯାହା ହେଉଥିଲା। ପିଲା ଯେଉଁଟା କାଲି କହୁଥିଲେ ଯେ ସାର୍, ଯଦି ପରୀକ୍ଷା ହେବାର ଅଛି ସମସ୍ତଙ୍କର ହେଉ, ଯଦି ନ ହେବାର ଅଛି କାହାର ନ ହେଉ। ହେଲା, କାରଣ ସେମାନେ ଯଦି ଅଧିକ ମାର୍କ ରଖିକି କଲେଜରେ ପଢ଼ିବେ, ତାପରେ ଆମେ ପଛରେ ପଡ଼ିଯିବୁ। ସେଇଟା ଠିକ୍ କଥା। କାରଣ ବର୍ତ୍ତମାନ ଯେଉଁ +2 ପାଇଁ ମାର୍କ ବେସିସ୍ରେ ନିଆଯାଉଛି। ହେଲା, କିନ୍ତୁ ପିଲେ ମାର୍କ ହେଉଛି ସବୁବେଳେ ଦେଖ, ମାର୍କ ହେଉଛି ତୁମେ ରଖିଲେ ଠିକ୍ କଥା, କିନ୍ତୁ ଭବିଷ୍ୟତ ପାଇଁ ମାର୍କଟା ହେଉଛି ଠାରୁ ତୁମ ହେଉଛି ନଲେଜ, ତୁମର କେତେ ପାଠ ପଢ଼ିଛ ସେଇଟା ଦେଖିବେ। ହେଲା, ସବୁ କଥା ପିଲେ ବିଚାର ଚାଲିଛି ଏଠି, ଚିନ୍ତା କରାଯାଉଛି। ହେଲା, ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି ଯେ କ'ଣ ଡିସିସନ୍ ନେଇପାରିବେ, ହେଲା, କ'ଣ କରାଯାଇପାରିବ ତା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ତୁମମାନଙ୍କୁ ଆଉଥରେ ବି ମଧ୍ୟ କହୁଛି, ତୁମମାନେ ହେଉଛି ଧୈର୍ଯ୍ୟର ସହିତ ରହିବା ଦରକାର। ତାପରେ ଏଇଟା ବାତିଲ ହୋଇପାରେ ଲେଖା ହେଇଛି। ତେଣୁକରି ଏଇ ଯେଉଁ ନ୍ୟୁଜ୍ରେ ତୁମକୁ ମାନେ ପୁରା କନଫର୍ମ ହେବ ଯେ ବାତିଲ ହେଇଯିବ ବୋଲିକା। ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ପୁରା କନଫର୍ମ ହେଇପାରିବା। ହେଇପାରିଲେ ତାପରେ ଆମେ ନେକ୍ସଟ ଷ୍ଟେପ୍ କ'ଣ ହେବ, 11th କେମିତି ପଢ଼ିବା, ଆଡ଼ମିସନ୍ କେମିତି ହେବ, ଏଣ୍ଟ୍ରାନ୍ସ କେମିତି, ତାପରେ ତା ଉପରେ ତୁମମାନେ ମାନେ ତୁମ ଗାର୍ଡ଼ିଆନ୍ ମାନେ କିମ୍ବା କୌଣସି ପ୍ରକାର ଚିନ୍ତା କରାଯିବ। କିନ୍ତୁ ବର୍ତ୍ତମାନ ହେଉଛି କୋଭିଡ଼ ସମୟ ଚାଲିଛି ପିଲେ, ବେସିକାଲି ଅଧିକ ୟଙ୍ଗମାନଙ୍କୁ ଏଇଟା ଯାହା ଜଣାପଡ଼ୁଛି, ଯୁବଗୋଷ୍ଠୀକି ଏଇଟା ଅଧିକ ବ୍ୟାପୁଛି। ତେଣୁକରି ତୁମେ ହେଉଛି କୁଆଡ଼େ ନ ଯାଇକି ତୁମେ ପୁରା ହେଉଛି ଘରେ ଯେମିତି ପାଠପଢ଼ା ଜାରି ରହିଛି ସେମିତି ଜାରି ରଖିଥାଅ। ହେଲା, ପୁରା ନ୍ୟୁଜ୍ କନଫର୍ମ ଆସିଲା ପର୍ଯ୍ୟନ୍ତ। ଆଉ ଯେତେବେଳେ ନ୍ୟୁଜ୍ ପୁରା କନଫର୍ମ ହେଇଯିବ, ତାପରେ ତୁମେ 10th ପାଠପଢ଼ା ଛାଡ଼ିକି କିମ୍ବା ଯେକୌଣସି ନ୍ୟୁଜ୍ ଅନୁସାରେ ତୁମେ ପର ଲେବୁଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବ। ଏବେ କିନ୍ତୁ ତୁମେ ଘରେ ପୁରା ସୁରକ୍ଷିତରେ ରୁହ। ଯଦି ତୁମେ କରୋନାରେ କୌଣସି ବାହାରକୁ ଯାଅ କିମ୍ବା କୌଣସି ଯେମିତି କାଲି ହେଇଥିଲା ଯାଅ ରାଲି ଫାଲି କି କ'ଣ, କୌଣସି କାରଣ ଯଦି କରୋନାରେ ଆକ୍ରାନ୍ତ ହେବ, ତାହେଲେ ତୁମ ଘର ଲୋକ ହଇରାଣ ମାନେ ଆକ୍ରାନ୍ତ ହେବେ, ସମସ୍ତେ ହଇରାଣ ହେବେ। ହେଲା, ଜୀବନ ପ୍ରତି ବିପଦ। ବର୍ତ୍ତମାନ କରୋନା ବହୁତ ଜୋରରେ ବ୍ୟାପିଛି। ତେଣୁକରି କୁଆଡ଼େ ନ ଯାଇକି ତୁମେ ଘରେ ଅପେକ୍ଷା କର। କୌଣସି ନା କୌଣସି ଡିସିସନ୍ ଯେମିତି ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ବାରମ୍ବାର ମିଟିଂ, ମୁଁ ତୁମକୁ ବାରମ୍ବାର କହୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ମିଟିଂ ଚାଲିଛି, କ'ଣ କରାଯିବ ଏ। କାରଣ ପାଖାପାଖି 6 ଲକ୍ଷ 7 ଲକ୍ଷ ପିଲାଙ୍କର ମାନେ ଭବିଷ୍ୟତ କଥା, ମାନେ 50 60 କି 100 ପିଲାଙ୍କର ଭବିଷ୍ୟତ କଥା ନୁହଁ, ସମସ୍ତଙ୍କ କଥା, ସବୁ ଜିଲ୍ଲା କଥା, ସବୁ ଜିଲ୍ଲା କଥା ସମାନ ନୁହଁ, ସବୁ ପିଲାଙ୍କ କଥା, ସବୁ ସ୍କୁଲ କଥା, ସବୁ ବିଚାର କରାଯାଉଛି। ହେଲା, ଯଦି ବାତିଲ କରାଯିବ ତାହେଲେ କେଉଁ ଆଧାରରେ ମାର୍କ ଦିଆଯିବ? ହେଲା, କାରଣ ସମସ୍ତଙ୍କ ଭବିଷ୍ୟତ କଥା ଚିନ୍ତା କରାଯାଉଛି। ତେଣୁକରି ତୁମମାନଙ୍କୁ ପିଲାମାନେ ଅଧୈର୍ଯ୍ୟ ନ ହୋଇକି ତୁମମାନଙ୍କୁ ପୁରା ହେଉଛି ଧୈର୍ଯ୍ୟ ସହିତ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଭଲ ଭାବରେ ଚିନ୍ତା କରିକି କୌଣସି ଡିସିସନ୍ ନେଇପାରିବ। ପିଲା, ଏଇଟା ଭବିଷ୍ୟତ କଥା, ପରୀକ୍ଷା କଥା ହେଲା। ତେଣୁକରି ତୁମର ଭବିଷ୍ୟତ ଏଇଥିରେ ତିଆରି କରାଯିବ ଡିସିସନରେ। ତେଣୁକରି ଆ ପାଇଁ ତୁମେ ଖାଲି ତରବର ଭାବରେ କୌଣସି ଡିସିସନ୍ ନିଆଯାଏନି। ତୁମେମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତୁମର ପାଠପଢ଼ା କଣ୍ଟିନ୍ୟୁ ଚାଲୁ, କଣ୍ଟିନ୍ୟୁ ଚାଲୁଥାଉ, ହେଲା। ସେଇଥିପାଇଁ ଆମେ କୌଣସି ଭିଡ଼ିଓ ଅପଲୋଡ଼ କରୁନଥିଲୁ, କାରଣ କନଫର୍ମ ନ୍ୟୁଜ୍ ନ ଆସିବା ପର୍ଯ୍ୟନ୍ତ। ବହୁତ ଫେକ୍ ନ୍ୟୁଜ୍ ବାହାରୁଛି, ପରୀକ୍ଷା ବାବଦରେ କିଛି ହେଇନି। OTV ମାନେ ଆମର ହେଉଛି OTV ତରଫରୁ ଗୋଟେ ଭିଡ଼ିଓ ଆସିଲା ଭଳିକା, ମାନେ ଫେକ୍ ଭିଡ଼ିଓ, ତାକୁ କିଏ ଏଡ଼ିଟିଂ କରୁଛନ୍ତି କି କ'ଣ କରୁଛନ୍ତି, ତାକୁ ମାନେ ଭାଇରାଲ୍ କରିଦେଉଛନ୍ତି। ତାପରେ ପିଲାମାନେ ତାକୁ ସେୟାର କରିଦେଉଛନ୍ତି। ସେମିତି କରନି ପିଲାମାନେ। ଗୋଟେ ମ୍ୟାଚୁଅର୍ ପିଲା ଭଳିଆ, ଗୋଟେ ଏଜୁକେଟେଡ଼୍ ସୋସାଇଟି ମାନେ ପରିବେଶ ସମାଜ ଭଳିକା ତୁମେ ତାକୁ ଚିନ୍ତା କର। ଯଦି ତୁମର ମନରେ ସେ ଫେକ୍ ନ୍ୟୁଜ୍ ସମ୍ବନ୍ଧରେ କିଛି କୋଶ୍ଚିନ୍ ଆସୁଛି, ତୁମେ ସାଥି ସାଥି ସେ ଚ୍ୟାନେଲକୁ ଯାଇକି ତାକୁ ଚେକ୍ କର ଯେ ସେଇଟା ଠିକ୍ କି ଭୁଲ ହେଲା। ତାପରେ ତୁମେ ସେୟାର କରିବ କି କ'ଣ। କିନ୍ତୁ ପ୍ରାୟ ପିଲା କିଛି ନ ବୁଝିକି ତାକୁ ସେୟାର କରିଦେଉଛନ୍ତି, ଯାହାଦ୍ୱାରା ପିଲାମାନେ ବିଚଳିତ ହେଉଛନ୍ତି। ମୋବାଇଲ ଗଲା ମାନେ ସେମାନେ ବିଚଳିତ ହେଉଛନ୍ତି, ଫୋନ୍ କରୁଛନ୍ତି ଆମକୁ ଯେ ସାର୍, ଏମିତି ଗୋଟେ ନ୍ୟୁଜ୍ ଆସୁଛି। ତେଣୁକରି ତା ପୂର୍ବରୁ ତୁମେ କନଫର୍ମ ହେଇକି ରହିବା ଦରକାର। ଏବେ ବି ଆଉ ଥରେ ମଧ୍ୟ କହୁଛି, ବାତିଲ ହୋଇପାରେ, ବାତିଲ ହୋଇନି, ବାତିଲ ହୋଇପାରେ ଆଉ ବାତିଲ ହୋଇନି, ମାନେ ବାତିଲ ହେଇଗଲା, ଆ ଭିତରେ ବହୁତ ତଫାତ୍। ହୋଇପାରେ ମାନେ ଆଉ କିଛି ସମୟ ଗଭର୍ଣ୍ଣମେଣ୍ଟ ସମୟ ନେବ, ହେଲା, ଡିସିସନ୍ ନେବା ପାଇଁ। ଭଲକି ଚିନ୍ତା କରିକି ଡିସିସନ୍ ନେବ। ତେଣୁ ତୁମମାନଙ୍କୁ ଅପେକ୍ଷା କରିବା। So thank you, thank you very much.